ନମସ୍କାର, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍। ବୈଶାଖ ଶେଷ ଶନିବାର ସୂର୍ଯ୍ୟ ମନ୍ଦିର ବେଢ଼ା ନବଗ୍ରହ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସୂର୍ଯ୍ୟ ମନ୍ଦିରରେ ମନ୍ କି ବାତ୍ କାର୍ଯ୍ୟକ୍ରମ। ମେ ମାସ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ପିପିଲି ବଜ୍ରପାତରେ ଜଣେ ଚାଷୀ ମୃତ। ଏଥର ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନ। ପୁରୀ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। କଟକରୁ ଠକ ତାନ୍ତ୍ରିକ ଗିରଫ। ନେମାଳ ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶରେ 9 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। Bureau report, Konark Express News.